ଲାୟନ୍ସ ଏବଂ ଲିଓ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ପକ୍ଷରୁ ମେଗା ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜିତ ହୋଇଛି। ଲାୟନ୍ସ ଏବଂ ଲିଓ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ସାନ ଏବଂ ନୀଳ ଫାଉଣ୍ଡେସନ ସହିତ ମିଳିତ ଭାବରେ ରବିବାର 19 ଅକ୍ଟୋବରରେ Naomi health care, radio station ସାମ୍ନାରେ, ଗେଟ୍ ବଜାର, ଲୋଚାପଡ଼ା ରୋଡ, ବ୍ରହ୍ମପୁରରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ସଫଳତାର ସହ ଆୟୋଜନ କରିଥିଲେ। ଏହି ଶିବିରର ଉଦ୍ଦେଶ୍ୟ ଥିଲା ପ୍ରତିରୋଧକ ସ୍ୱାସ୍ଥ୍ୟସେବା ସଚେତନତା ପ୍ରୋତ୍ସାହିତ କରିବା ଏବଂ ସାଧାରଣ ଲୋକଙ୍କୁ ମାଗଣା ରୋଗ ନିର୍ଣ୍ଣୟ ସେବା ପ୍ରଦାନ କରିବା। ବିଭିନ୍ନ ପ୍ରକାରର ପରୀକ୍ଷା କରାଯାଇଥିଲା, ଯେଉଁଥିରେ diabetes, FBS, PPBS, RBS, lipid profile, BP, ECG, ଚକ୍ଷୁ ଯାଞ୍ଚ, ସ୍ପାଇରୋମିଟର ଦ୍ୱାରା PFT, neuropathy ଏବଂ ସାର୍କୋପେନିଆ ସ୍କ୍ରିନିଂ ଏବଂ ଦନ୍ତ ପରୀକ୍ଷା ଅନ୍ତର୍ଭୁକ୍ତ ଥିଲା। ଏହି କାର୍ଯ୍ୟକ୍ରମକୁ ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡର ସଭାପତି ଲାୟନ ଲୋକନାଥ ପାତ୍ର ବ୍ୟବସ୍ଥିତ ଓ ସଂଯୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ ଡକ୍ଟର ଟି ଓମ୍ ପ୍ରକାଶ ପରାମର୍ଶଦାତା, ଲାୟନ ରୂପେଶ ମିଶ୍ର ପ୍ରଶାସକ, ଲାୟନ ଇ ଡିଲେସୁ ରେଡ୍ଡି ତତ୍କାଳ ପୂର୍ବତନ ସଭାପତି, ଲାୟନ ଦୀନବନ୍ଧୁ ଗୌଡ଼ା ସଚିବ, ଲାୟନ ସ୍ୱର୍ଣ୍ଣପ୍ରଭା ମିଶ୍ର କୋଷାଧ୍ୟକ୍ଷ, ଲାୟନ ସୁନୀଲ ପଟ୍ଟନାୟକ ମିଡିଆ ପ୍ରତିନିଧି, ଲାୟନ ସତ୍ୟପ୍ରସାଦ ପଟ୍ଟନାୟକ ସଦସ୍ୟ ସମେତ ଅନେକ ବିଶିଷ୍ଟ ଲାୟନ୍ସ ସଦସ୍ୟଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଏହି ପଦକ୍ଷେପ ସାମ୍ପ୍ରଦାୟ ସ୍ୱାସ୍ଥ୍ୟ ସେବା ଏବଂ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ଲାୟନ୍ସ ଏବଂ ଲିଓ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା, ଯାହା ଆମେ ସେବା କରୁର ବିଶ୍ୱସ୍ତରୀୟ ମୂଳମନ୍ତ୍ର ସହିତ ସମନ୍ୱୟ ରଖିଥିଲା।
ଆପଣ ଲାୟନ୍ସ କ୍ଲବ ଗୋଲ୍ଡ ବିଷୟରେ କ'ଣ କହିପାରିବେ?
ଆଜି ଆମେ ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗୋଲ୍ଡ ତରଫରୁ ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ଏଇଠି କରିଛେ। ଏଇଟା ହେଉଛି ନାଓମି ହେଲ୍ଥ କେୟାର ସେଣ୍ଟର, ଯେଉଁଟା ଆମର ରେଡ଼ିଓ ଷ୍ଟେସନ ସାମ୍ନାରେ ଅଛି। ଆଜି ବହୁ ମାତ୍ରାରେ ଆସିଛନ୍ତି ପାର୍ଟିସିପେଣ୍ଟସ୍, ପ୍ରାୟ ମୋର୍ ଦେନ୍ 60 ପାର୍ଟିସିପେଣ୍ଟସ୍ ଆସିଛନ୍ତି। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଆମେ କିଛି ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆମେ କହିପାରିବା। ଯେମିତି ଏଠି ଆଜି ଆମେ ପ୍ରାୟ 10 ପ୍ରକାରର ଚେକଅପ୍ ଆମେ ରଖିଛେ। ଯେମିତି ସର୍ବପ୍ରଥମେ ଆମେ ଯଦି ଦେଖିବା, ଆଜିକାଲି ଡାଇବେଟିସ୍ ବହୁତ ବହୁ ମାତ୍ରାରେ ବଢ଼ିଛି। ସେଥିପାଇଁ ଡାଇବେଟିସ୍କୁ ନେଇକି ଆମେ ତିନିଟା ଚେକଅପ୍ ଆମେ ରଖିଛେ। ଫାଷ୍ଟିଂ ବ୍ଲଡ଼ ସୁଗର ହେଲା, ରାଣ୍ଡମ୍ ବ୍ଲଡ଼ ସୁଗର ହେଲା, PPBS ହେଲା। ଯେଉଁମାନେ 8 ଘଣ୍ଟା ଧରିକି ଫାଷ୍ଟିଂ କରିଛନ୍ତି, ଫାଷ୍ଟିଂରେ ଆସିଛନ୍ତି, ତାଙ୍କର ଆମେ କ'ଣ FBS କରୁଛେ। ଆଉ ଯେଉଁମାନେ ଖାଇକି ଆସିଛନ୍ତି, ତାଙ୍କର ଆମେ RBS କରୁଛେ। ୟା ସହିତ ଆମେ ଦେଖିବା, ଏଠି ଆମର ଗୋଟେ ଡେଣ୍ଟାଲ ଚେକଅପ୍, ଜଣେ ଡେଣ୍ଟିଷ୍ଟ ଆସିଛନ୍ତି ଯିଏକି ଡେଣ୍ଟାଲ ଚେକଅପ୍ କରୁଛନ୍ତି। ୟା ସାଙ୍ଗରେ ଆମେ ଦେଖିବା ଲିପିଡ଼ ପ୍ରୋଫାଇଲ୍, କାହିଁକି ଆଜିକାଲି ଆମେ ଲୋକଙ୍କର କୋଲେଷ୍ଟ୍ରଲର ମାତ୍ରା ଯଦି ଦେଖିବା ବହୁ ପରିମାଣରେ ବୃଦ୍ଧି ପାଉଛି, କାହିଁକି ନା ଆଜିକାଲିର ଖାଦ୍ୟ ଆଉ ଜୀବନଶୈଳୀକୁ ନେଇକି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।